କି ଅଛି ରେ ଭିତରେ? ସାପ ନା ବେଙ୍ଗ ନା କୋଚିଆ କି ହେଲେ ବାବାରେ ଦିଅ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ କ'ଣ ସବୁ ଅର୍ଡ଼ର ହେଇଛି।
ଭିଡ଼ିଓ କରିଛି
ତୁମର ସେଟା ମାରେଟା, ମୋର କେନ୍ଟା ଆଉ ନେହାର ସେଟା।
ବେଟା।
ଆଉ ଯେତେ ଲୋକର ସେତେଟା ଗୋଟେ ଗୋଟେ, ଆଉ ରାତିରେ ବାହାରିତେ ହେବ ନାହିଁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆଜିକାର ଭିଡ଼ିଓ ପୁରା ସ୍ପେଶାଲ୍ ଭିଡ଼ିଓ ରହିଛି। ଆମର ନୂଆ ଝିଅ ନେହା, ଆଉ ତା ପାଇଁ କିଛି ଫ୍ଲିପକାର୍ଟରୁ ଆଉ ଅର୍ଡ଼ର କରାହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ତାର ଜିନିଷ ଫ୍ଲିପକାର୍ଟରୁ ଆସୁଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ସବୁ ଆସିଛି ଫ୍ଲିପକାର୍ଟରେ ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏଇ ମାସ, ମାନେ ଗତ ମାସ ଆଉ $100 କମ୍ପ୍ଲିଟ୍ କରିଯାଇଛି। ଆଉ ତାର ଯେଉଁ ପେମେଣ୍ଟ ଡଲାର $109 ପାଖାପାଖି ହେଇଯାଇଛି। ଆଉ ମାନେ ୟୁଟ୍ୟୁବ୍ ପେମେଣ୍ଟ ଏଇ ମାସ ଆସିଯିବ ଭଳିଆ ଲାଗୁଛି। ଆଉ 21 ତାରିଖ ତ ଆମେରିକାରୁ ସେପଟୁ ଆସେ ଆଉ ଛାଡ଼େ ତ ଆମର ଇଣ୍ଡିଆନ୍ ବ୍ୟାଙ୍କରେ, ଆଉ ସେଇଟା ଆସୁ ଆସୁ ମାନେ 2-3 ଦିନ ଲାଗିଯାଏ। ତ ମୋର HDFC bank ଦିଆହେଇଛି। ଆଉ ଦେଖିବା $109ରେ କେତେ ଟଙ୍କା ପଇସା ଆସିଛି, ମୁଁ ଆପଣମାନଙ୍କୁ ଆସିଲା ପରେ ଜଣେଇବି। ଆଉ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ଼୍ ଅଛୁ ଆମେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ମାନେ ସହଯୋଗ ଯୋଗୁଁ ଆଜି ଆମେ ମାନେ ୟୁଟ୍ୟୁବ୍ ପେମେଣ୍ଟର ପ୍ରକ୍ରିୟାକୁ ପହଞ୍ଚି ଯାଇଛୁ। ଆଉ ମାନେ ଏଥର ଫାଷ୍ଟ ପେମେଣ୍ଟ ଆମେ ପାଇବା ଆଉ ବହୁତ ଖୁସି ଅଛୁ, ଏନ୍ଜୟ କରିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ଆଜିକାର ଭିଡ଼ିଓ ଦେଖାଉଛି। ଆଉ ପେମେଣ୍ଟ ଆସିଲେ ପେମେଣ୍ଟର ଭିଡ଼ିଓ ତ ମୁଁ ନିହାତି ଅପଲୋଡ଼ କରିବି ଚ୍ୟାନେଲରେ। ତ କେତେ କ'ଣ ପଇସା ଆସିଲା ଆପଣମାନଙ୍କୁ ମୁଁ କହିବି। ତ ଠିକ୍ ଅଛି, ଧନ୍ୟବାଦ। ଚାଲନ୍ତୁ, ଆଜିକାର ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଥମ୍ବନେଲ୍ ଦେଖି ଟିକେ ଜାଣିପାରିଥିବେ କ'ଣ ସବୁ ଅର୍ଡ଼ର ହେଇଛି। ତ ଏଇଟା ଯାହା ଦେଖୁଛନ୍ତି ସେଇଆ ନୁହେଁ, ସେଇଟା କ'ଣ ନୂଆ ଜିନିଷ ମୁଁ ଆପଣମାନଙ୍କୁ ବତେଇଲା ପରେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଧନ୍ୟବାଦ। ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଫ୍ଲିପକାର୍ଟ ବାଲା ମୋ ଦୋକାନ ସାମ୍ନାକୁ ପହଞ୍ଚି ଆସିଛି ଆଉ ଆମର ପାର୍ସଲ ଦେବା ପାଇଁ, ଆଉ ନେହାର ଯେଉଁଟା ଅର୍ଡ଼ର କରାହେଇଥିଲା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଫ୍ଲିପକାର୍ଟ ବାଲା ଆମକୁ ବର୍ତ୍ତମାନ ମାନେ ସେ ପାର୍ସଲ ଦେଇକି ଯିବ। ତ ତାକୁ ଗୋଟେ OTP ଦେଇଦେବା। ଆଉ OTPଟା ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ସେ କ'ଣ ସବୁ ଅର୍ଡ଼ରରେ ଆସିଥିଲା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଏଇଟାକୁ ଅନବକ୍ସିଂ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ।
A few moments later.
ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଏଇଠି ମା ପ୍ରୀତି ଆଉ ଆମର ନେହା ଶୋଇଛି ପୁରା ପତରି ହେଇକରି ନୁନୁ ନୁନୁ ହେଇଯାଇଛି।
ଏଇ କାଗଜରେ ନାଇଁ ଖୋଲିଲେ ନାଇଁ ଖୋଲିବ କେଟା।
ତ ଆମର ଝିଅ ପାଇଁ କ'ଣ ସବୁ ଗିଫ୍ଟ ଏ ଜିନିଷ ମଗା ହେଇଛି ଫ୍ଲିପକାର୍ଟରୁ, ମୁଁ ଆପଣମାନଙ୍କୁ ଦେଖେଇବି।
ଏଇ ଖୋଲ।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ମା ତାର ଅନବକ୍ସିଂ କରୁଛି। ଆଉ ତ ମା ତାର ଅନବକ୍ସିଂ କରୁଛି, ଦେଖିବା କ'ଣ ବାହାରୁଛି ଭିତରେ, କ'ଣ ସବୁ ପାର୍ସଲରେ ଆସିଥିଲା। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିବା, ଦେଖିପାରୁଥିବେ ଟାଣିକରି ଛିଣ୍ଡା ଜରିଟାକେ କାହିଁ ଖୋଲୁଛି।
କାହିଁ ଖୋଲୁଛି କାହିଁକି? ତାର ଇଏ ଅଛି ନା କି କରେ।
କି ଅଛି ରେ ଭିତରେ? ସାପ ନା ବେଙ୍ଗ ନା କୋଚିଆ? ଆମର ନେହା ପାଇଁ ଅର୍ଡ଼ର ହେଇଛି ଫାର୍ଷ୍ଟ ଟାଇମ୍ ଫ୍ଲିପକାର୍ଟରେ। ଇସ୍ ରେ, କି ବାହାରିଲା ରେ, କି ବାହାରିଲା ବାବାରେ ଦିଅ, ଅନ୍ଧାର କରୁଛନ୍। ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ କ'ଣ ସବୁ ଅର୍ଡ଼ର ହେଇଛି।
ଭିଡ଼ିଓ କରିଛି ଭିଡ଼ିଓ।
ଆର୍
ଆସ ଗାଙ୍ଗଲା লিয়ে ଯାଛ।
କ'ଣ ସବୁ ଅର୍ଡ଼ର ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ତାର ଗୋଟେ ଗୋଟେ ଖୋଲ, ଦେଖାଅ କି ଅଛି ଭିତରେ, ଆମେ ଦେଖିବା।
ଏଇଟା ନା ନାଇଁ ଖୋଲିବା ଗୋଟେ।
ଏଗୁଡ଼ା ସବୁ ଫ୍ଲିପକାର୍ଟରେ ଅର୍ଡ଼ର ହେଇଛି। ବର୍ଷା ଦିନରେ ତ ଜାଣିପାରୁଥିବେ ଆଉ କିଭଳି ଭାବରେ ଛୁଆମାନେ ଝାଡ଼ା ପରିସ୍ରା କରୁଛନ୍ତି।
ବଢ଼ିଆ।
ତାର ମାନେ କ୍ଲଥ୍, ଏଟା କିସ combo cloth Pampers, combo cloth Pampers ଆଉ ଅର୍ଡ଼ର ହେଇଛି।
ଏତେ ମୋଟା ନାଇନି। ଏତେ ମୋଟା ନାଇନି ଗୋ।
ଭିଜା ଭିଜି ଭିଜା
ଆଉ ସେଗୁଡ଼ା ବର୍ତ୍ତମାନ ସିଏ ପିନ୍ଧିବ। ଏଗୁଡ଼ା ୱାଶ୍, ମାନେ ପେମ୍ପୋସ ବଦଳରେ ଏଇଟା ପିନ୍ଧା ହେବ। ତ ଏଇଟା ୱାଶ୍ କରାହେବ, ମାନେ ଧୋଇ ଧୋଇ ପିନ୍ଧା ହେବ ଏଇଟା। ତ ସେଇଟା ଅର୍ଡ଼ର ହେଇଛି। ତ କେମିତି ଅଛି ଦେଖିବା ଚାରିଟା। ଆଉ ତାର ଇଏଟା କାହିଁ?
କିଟା
ସେଇଟା ନି,
ହେଁ,
আর କିଟା ସରିଲା ତ।
ସେଇଟା ନି, ଆଉ କିଛି ନାହିଁ।
ନାଇଁ,
କିଟା ନୁହେଁ।
କି ଜାଣେ।
ଭିତରେ ପ୍ୟାଡ୍ ଦେବାର।
ଆରେ ପେଟ ଦେବାଟା ନାଇଁ, ସେଟା ନେଟକିଛି ପୁରାଟା। ସେଟା ନେଟକିଛି, ଏଇଟା
ଏଇଟା କନା।
ଖାଇବ କେନ୍ଟା
ଏଇଟା। ଆରେ ଏଇଟା ନେଟକିଛି।
ଲାଗିଛି ନା?
ଓ ଆଉ କାଇଁ ତବ କାଇଁ ଦେଲା?
ହଁ, ସେଗା।
ଆଉ କାଇଁ ତବ?
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆଉ ଅର୍ଡ଼ର କରାହେଇଥିଲା ପେମ୍ପୋସ, ଏଟା କ୍ଲଥ୍ କମ୍ବୋ ପେମ୍ପୋସ। ତ ପେମ୍ପୋସ ଆସିଛି କ୍ଲଥ୍ ବାଲା, ମାନେ ଧୋଇ ଧୋଇ ପିନ୍ଧା ହୁଏ, କିନ୍ତୁ ଏଇଠି ଗୋଟେ ପେଡ଼୍ ଭର୍ତ୍ତି କରାହୁଏ ଭିତରେ, ତ ସେ ପେଡ଼୍ଟା ଦେଇନାହିଁ ଏଠାରେ। ଆଉ ମାନେ ଯେଉଁଟା ପରିସ୍ରା ଫରିସ୍ରା କଲେ ଆଉ ପାଣିଟା ମାନେ ଟାଣି ନିଏ, ତ ସେ ପେଡ଼୍ଟା ନାହିଁ। ତ ସେଇଟା ଆଉ ଥରେ ଅର୍ଡ଼ର କରିବା ପାଇଁ ପଡ଼ିବ ନହେଲେ।
ଦିନେ ଦୁଇ ପିନ୍ଧି ପାରୁନି।
ଆଉ ଯେହେତୁ ପେଡ଼୍ ନାହିଁ, ନହେଲେ ତ ଏଇଟା ମୁତିଲେ ତ ସେଇଟା ଟାଣି ନେଇଯିବ ନା ଇଏ ହେଇଯିବ, ଭିତରେ ହେଇଯିବ, ଇଏ ହେବ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଚାରିଟା ଆସିଛି।
ପୋଡ଼େଇ କରି ଯିବ।
ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ସେଇଟା ତ ନାଇଁ।
ବଢ଼ିଆ କଲର୍ ବଢ଼ିଆ ଦେଇଛି, କିନ୍ତୁ ଆମେ ଟିକେ ଠକି ହେଇଗଲୁ ଭଳିଆ ଲାଗୁଛି।
ଠକିଗଲି।
ଆଉ ଭିତରେ ଯେଉଁ ପେଡ଼୍ଟା ରହିବା କଥା ସେ ପେଡ଼୍ ଗୁଡ଼ା ନାହିଁ। ଆଉ ପରିସ୍ରା କଲେ ତ ବାହାରିଯିବ। ତ ଠିକ୍ ଅଛି, ଦେଖିବା ଆଉ ଥରେ ନହେଲେ ସେ ପେଡ଼୍ ଗୁଡ଼ା ଅର୍ଡ଼ର କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍ ମାନେ ଆମର ନେହାର ପେମ୍ପୋସ ଦେଖିପାରୁଥିବେ ଏଗୁଡ଼ା। ତ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଆପଣମାନେ ତ ଦେଖିଲେ କ୍ଲଥ୍ କମ୍ବୋ ଆଉ ପେମ୍ପୋସ, ମାନେ କ୍ଲଥ୍ କମ୍ବୋ ଡାଇପର। ଆଉ ତ ଏଇଭଳି ଭାବରେ ଆସିଛି ଚାରିଟା, କିନ୍ତୁ ପେଡ଼୍ ନାହିଁ। ପେଡ଼୍ ଗୁଡ଼ା ଆଉ ଥରେ ଅର୍ଡ଼ର କରିବା। ତ ଏଇଟା ଛୋଟରୁ ମାନେ 2 କେଜିରୁ ଆଉ 14 କେଜି ପର୍ଯ୍ୟନ୍ତ ଏଗୁଡ଼ା ପିନ୍ଧେଇ ହେବ। 2 କେଜିରୁ 14 କେଜି ମାନେ ପିଲାକୁ ହେବା ପର୍ଯ୍ୟନ୍ତ ପିନ୍ଧେଇ ହେବ। ତ ସେଗୁଡ଼ା ପିନ୍ଧେଇବା। ଦେଖା କେମିତି ହେଲା ଟେକ୍। ଏଇଟା ପଛ ସାମ୍ନାଟା ବାସ୍ ପ୍ୟାଣ୍ଟ।
ତମେ ଦୁଇ ଆଡ଼େ ତ ଇଏ ଦବ।
ତୁମର ସେଟା ମାରେଟା, ମୋର କେଟା ଆଉ ନେହାର ସେଟା।
ଏଇଟା
ଆଉ ଯେତେ ଲୋକର ସେତେଟା ଗୋଟେ ଗୋଟେ, ଆଉ ରାତିରେ ବାହାରିତେ ହେବ ନାହିଁ।
ଥଣ୍ଡା ଦିନରେ ପିନ୍ଧିବୁ।
ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ନେହା ଆଉ ଯେଉଁ ଆମେ ମଗେଇଥିଲୁ ଆଉ କମ୍ବୋ ଡାଇପର ଆଉ କମ୍ବୋ କ୍ଲଥ୍ ଡାଇପର ତାକୁ ପିନ୍ଧେଇ ଦେଇଛୁ। ଆଉ ସେଇଟା ତାକୁ ଟିକେ ବଡ଼ ହେଲା, ବଡ଼ ହେଲା ବେଳକୁ ତାର ସିଷ୍ଟମ୍ ଦେଇଛି। ଆଉ ଏଇ ବଟମ୍ଟା ନେଇକି ଏଇଠି ଲଗେଇଦେଲେ ସେଇଟା ଛୋଟ ହେଇଯିବ, ଆଉ ଏଇ ବଟମ୍ଟା ଡାଇରେକ୍ଟ ଲାଷ୍ଟରେ ଲଗେଇଦେଲେ ସେଇଟା ଛୋଟ ହେଇଯିବ। ତ ପୁରା ଛୋଟ କରିକି ତାକୁ ପିନ୍ଧେଇ ଦିଆହେଇଛି। କେତେ ସୁନ୍ଦର ଭାବରେ ପିନ୍ଧିଛି ଆପଣମାନେ ଦେଖିପାରୁଥିବେ। ତ କମ୍ବୋ କ୍ଲଥ୍ ଡାଇପର। ତ ଫ୍ରେଣ୍ଡସ୍ ମାନେ ମୁଁ ଦେଖୁଛି ମିନିକୁ ଟିକେ ଉପର କରିକି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ କେମିତି ତାକୁ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ କେମିତି ପିନ୍ଧିଛି। ଏଇଟା ଦେଖିପାରୁଥିବେ ତା ପେମ୍ପୋସ ପିନ୍ଧିଛି। ଆଜି ଆମର ମିନି ନୂଆ ପେମ୍ପୋସ ପିନ୍ଧିଛି ନେହା କମ୍ବୋ କ୍ଲଥ୍ ଡାଇପର। ମିନି ଆମର କମ୍ବୋ କ୍ଲଥ୍ ଡାଇପର ପିନ୍ଧିଛି। ତା ପାଇଁ ଚାରିଟି ମଗେଇ ଦିଆହେଇଛି। ସେଇଟା ଗୋଟେ ରେଡ଼୍ର ଦେଖିପାରୁଥିବେ, ଏଇଟା ଗୋଟେ ଗ୍ରୀନ୍ର ମଗେଇ ଦିଆହେଇଛି ଦେଖିପାରୁଥିବେ। ଏପଟେ ଗୋଟେ ୟେଲୋର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ବାଇଗଣୀଟାକୁ କି କୁହନ୍ତି ମୁଁ ଇଂଲିଶରେ ଜାଣିନାହିଁ।
Purple, purple,
ପାର୍ପଡ଼ ନା ପାପଡ଼ ତୁ ବହୁତ purple.
purple,
ଚାରିଟା cloth combo diaper Order କରିଦିଆହେଇଛି।
purple, purple.
ଆଉ ଏଇଟା ପଡ଼ିଥିଲା 93 କରି ଗୋଟେକୁ, ପାଖାପାଖି ଚାରିଟାକୁ ଆମର 389 ପଡ଼ିଥିଲା। ଆଉ କୁପନ୍ ମାନେ ଆମର ଫ୍ଲିପକାର୍ଟ କୁପନ୍ 11 ଟଙ୍କା କଟିକି ଟୋଟାଲ୍ ଚାରିଟାକୁ 398 ପଡ଼ିଥିଲା। ତ ଆମେ ଜାଣିପାରିଲୁନି ଭିତରେ ତାର ପେଡ଼୍ ନଥିଲା। ଆଉ ତ ପେଡ଼୍ ପୁଣି ଥରେ ଅର୍ଡ଼ର କରିଛୁ। ଆଉ ସେ ପେଡ଼୍ ଆସିଲେ ମୁଁ ପେଡ଼୍ ପୂରେଇକି କେମିତି କ'ଣ ପିନ୍ଧା ହୁଏ ଆଉ ଥରେ ଦେଖେଇବି। ତ ଏବେ ବି ଏମିତି ପିନ୍ଧେଇ ଦେଇଛୁ ଗୋଟେ କପଡ଼ା ଭିତରେ ଦେଇକି। ଆଉ ତ ଫ୍ରେଣ୍ଡସ୍ ମାନେ ମୁଁ ଦେଖାଉଛି ଆଉ କିଛି ସିଷ୍ଟମ୍ ଅଛି ତାର ଏଇ କମ୍ବୋ ଡାଇପର, କମ୍ବୋ କ୍ଲଥ୍ ଡାଇପରର। ମାନେ ଏଇଟା ଆପଣଙ୍କର 2 କେଜି ଛୁଆରୁ 14 କେଜି ପର୍ଯ୍ୟନ୍ତ ଛୁଆକୁ ପିନ୍ଧେଇ ହେବ। ଆଉ ଏଇଟା ରିୟୁଜେବୁଲ୍ ବଟେ, ମାନେ ଆପଣମାନେ ଯେତେ ଥର ଇଚ୍ଛା ସେତେ ଥର ତାକୁ ପିନ୍ଧେଇ ପାରିବେ। ସେ ଝାଡ଼ା ପରିସ୍ରା କରିସାରିଲା ପରେ ତାକୁ ଧୋଇକି ସଫା କରି ସେ ପେଡ଼୍କୁ ଶୁଖେଇ ଦେଲା ପରେ ପୁଣି ଥରେ ତାକୁ ଆଉ ଥରେ ପିନ୍ଧେଇ ହେବ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇ କ୍ଲଥ୍ କମ୍ବୋ ଡାଇପରଟା କିଭଳି ଭାବରେ ଛୋଟ ବଡ଼ କରିହୁଏ ତାର ଟୋଟାଲ୍ ପ୍ରୋସେସ୍ ଦେଖାଉଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ହାଇ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆଉ ଆମର ଝିଅର ଆଉ କ୍ଲଥ୍ କମ୍ବୋ ଡାଇପର ଯେଉଁ ଅର୍ଡ଼ର କରାହେଇଥିଲା। ଆଉ ତ ସେଗୁଡ଼ା କେମିତି ଆଉ ଛୋଟ ବଡ଼ କରିହୁଏ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା 2 କେଜିରୁ 14 କେଜି ପର୍ଯ୍ୟନ୍ତ ଛୁଆକୁ ପିନ୍ଧେଇ ହେବ। ତ ଏଇଟା ଆପଣମାନେ ଦେଖିପାରୁଥିବେ ତାର ବଟନ୍ ସିଷ୍ଟମ୍ ଦେଇଛି, ଏଗୁଡ଼ା ଖୋଲିଦେବେ।
ଏଇଟା ଖୋଲିଦେଲା ପରେ ଏଇଟା ଛୋଟ ବଡ଼ କରିହେବ। ଏଇଟା ଦେଖିପାରୁଥିବେ କେତେ ବଡ଼ଟା ଦେଇଛି। ତ ଏଇଟା ଯଦି ଆପଣଙ୍କର ଛୁଆ ବଡ଼ ଅଛି, ତ ଏଇ ବଟମ୍ଟାକୁ ୟାର ଲାଷ୍ଟ ବଟମ୍ ହୁକ୍ରେ ଲଗେଇଦେବେ, ଆଉ ୟାର ଏଇଟା ଲାଷ୍ଟ ବଟମ୍ ହୁକ୍ରେ ଲଗେଇଦେଲେ ଏଇଟା ବଡ଼ ହେଲା। କେତେ ବଡ଼ ହେଇଛି ଦେଖନ୍ତୁ, ଦେଖିପାରୁଥିବେ ତାର ଅଣ୍ଟା ଏତିକି ବଡ଼ ସାଇଜ୍ର, ଏତିକି ମୋଟା ହେଲେ ବି ସିଏ ପିନ୍ଧିପାରିବ ସେଇଟା। ଆଉ ଯଦି ତାରୁ ଛୋଟ କରିବା ପାଇଁ ଚାହୁଁଛନ୍ତି ଆପଣମାନେ, ଏ ବଟମ୍କୁ ଖୋଲିକି ଗୋଟେ ଛାଡ଼ିକି ଆଉ ଗୋଟେ ବଟମ୍ ପରେ ଲଗେଇଦେବେ। ଏଟାକୁ ବି ଗୋଟେ ଛାଡ଼ିକି ଆଉ ଗୋଟେ ବଟମ୍ରେ ଲଗେଇଦେବେ, ଏଇଟା ଆଉ ଟିକେ ଛୋଟ ହେଇଗଲା। ତ ଏଇଭଳି ଭାବରେ ଆପଣମାନେ ଛୋଟ ଛୋଟ କରିପାରିବେ। ଏ ବଟମ୍କୁ ଖୋଲିକି ଏଇଠି 1, 2, 3 ଏଭଳି ଭାବରେ ଆପଣଙ୍କ ପିଲା ଯେତେ ଛୋଟ ସେ ସେତେ ପାଖକୁ ବଟମ୍ଟା ନେଇଯିବେ। ଧର ସେଇଟା ସବୁଠୁ ଛୋଟ ବେବି 2 କେଜି 3 କେଜିର ଛୁଆ, ତ ଏ ବଟମ୍ଟାକୁ ପୁରା ଲାଷ୍ଟକୁ ନେଇକି ଆଉ ସେ ପୁରା ଲାଷ୍ଟ ବଟମ୍ରେ ଲଗେଇଦେବେ। ଲାଷ୍ଟ ବଟମ୍ରେ ଲଗେଇଦେଲା ପରେ ଦେଖିପାରୁଥିବେ କେତେ ଛୋଟ ତା ଅଣ୍ଟାଟା ହେଇଗଲା। ଆଉ ତ ଛୋଟ ଅଣ୍ଟା ହେଇଗଲା, କିନ୍ତୁ ଏଇଟା ବଡ଼ ହେଇଯିବ, ମାନେ ତାର ଏଇଟା ଆଣ୍ଠୁରୁ ସେପଟ ହେଇଯିବ। ତ ଏଇଟାକୁ ଛୋଟ ବଡ଼ କରିବାର ବି ସିଷ୍ଟମ୍ ଦେଇଛି। ଏଇଟା ଯେଉଁ ବଡ଼ ଦେଖାଯାଉଛି ବଡ଼, ଏଇଟାକୁ ବି ଛୋଟ କରିହେବ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଏଇଟାକୁ କିଭଳି ଭାବରେ ଛୋଟ କରିବେ। ତ ଆପଣମାନେ ଦେଖିପାରୁଥିବେ ଏଇ ତଳ ଲାଷ୍ଟ ବଟମ୍ଟା ଆଣିକି ଏଇଠି ଲଗେଇଦେବେ, ଆଉ ବଟମ୍ଟା ଆଣିକି ଏଇଠି ଲଗେଇଦେବେ। ମଝିର ଲାଷ୍ଟ ବଟମ୍ଟା ନେଇକି ଏଇ ମଝିରେ ଲଗେଇଦେବେ, ଆଉ ୟାର ମଝିର ଲାଷ୍ଟ ବଟମ୍ଟା ଆଣିକି ଏଇଠି ଲଗେଇଦେବେ। ଏଇଟା ହେଇଗଲା ଛୋଟ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେତେ ଛୋଟ ହେଲା, ଆଉ କମ୍ପେୟାର କରିକି ଦେଖାଉଛି ୟାର ଗୁଡ଼ାରେ। ତ ଫ୍ରେଣ୍ଡସ୍ ମାନେ ଆପଣମାନେ ଦେଖିପାରୁଥିବେ, ଆଉ ଏଇଟା ଦେଖିପାରୁଥିବେ କେତେ ଛୋଟ ହେଇଗଲା ବର୍ତ୍ତମାନ, ଏଇଟା ଦେଖିପାରୁଥିବେ। ଆଉ ଏଇଟା ଆଗରୁ ଯେଉଁଟା ଥିଲା କେତେ ବଡ଼ ଥିଲା ଦେଖନ୍ତୁ। ଆଉ ଏଇଗୁଡ଼ା ଯେଉଁ ବଟମ୍ ଗୁଡ଼ା ମଝିରେ ରହିଛି, ଏ ବଟମ୍ଟା ଆଣିକି ଏଠି ଲଗେଇଦେବେ, ଏଇଟା ଆଣିକି ଏଠି, ଏଇଟା ଏଇଠି ଆଣିକି ଏଠି, ଏଇଟା ଛୋଟ ହେଇଗଲା। ତ ଆପଣମାନେ ଏପଟୁ ବି ୟାକୁ ଛୋଟ କରିପାରିବେ, ଏପଟୁ ବି ଛୋଟ କରିପାରିବେ, ଏପଟୁ ବି ଛୋଟ କରିପାରିବେ। ଆପଣଙ୍କ ବେବି ଯେଉଁ ସାଇଜ୍ର ଥିବ ସେଇ ସାଇଜ୍ର ତାକୁ ପ୍ୟାଣ୍ଟଟିକୁ କରିପାରିବେ। ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ୟାର ପେଡ଼୍ ଗୁଡ଼ା ଦେଇନଥିଲା, ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି ପେଡ଼୍ଟା କେଉଁଠି ଲାଗେ। ତ ଏଇଟା ଦେଖିଲେ ଏଇଠି ପେଡ଼୍ ଲାଗିବା କଥା। ତ ଏଇଟା ତାର ଗୋଟେ ଦେଇଛି, ଏଇଟା ହୋଲ୍ଟା, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ହୋଲ୍ ଦେଇଛି। ଏଇଠି ପେଡ଼୍ଟାକୁ ଭର୍ତ୍ତି କରିଦିଆ ହୁଏ ଏମିତି, ଯେ ଭର୍ତ୍ତି କରିଦେଲା ପରେ ଏଠି ରହିଯିବ। ତାପରେ ଏଇଠି ବେବିକୁ ପିନ୍ଧେଇ ଦେଲା ପରେ ବେବି ଯେଉଁ ଝାଡ଼ା ପରିସ୍ରା କରିବ ସେଇଟା ପାଣିଟାକୁ ସେ ପେଡ଼୍ଟା ଟାଣି ନେଇଯିବ ଭିତରକୁ। ତ ସେଥିପାଇଁ ସେ ପେଡ଼୍ ଲଗାଯାଏ। ତ ପେଡ଼୍ ତ ଦେଇନି, ଆମେ ଦେଖିପାରିଲୁନି ସେତେବେଳେ ଯେତେବେଳକୁ ଅର୍ଡ଼ର କଲୁ। ତ ଆଉ ଥରେ ଅର୍ଡ଼ର କରିଦିଆହେଇଛି ପେଡ଼୍ ପାଇଁ। ତ ଦେଖିପାରୁଥିବେ ଏଇଟା ଛୋଟ ସାଇଜ୍ର ହେଇଛି, ଆଉ ଏଇଟା ବଡ଼ ସାଇଜ୍ର ପେମ୍ପୋସ, ମାନେ କ୍ଲଥ୍ କମ୍ବୋ ଡାଇପର। ଏଇଟା ଦେଖନ୍ତୁ, ଏଇଟା କେତେ ଛୋଟ, ଏଇଟା କେତେ ବଡ଼, ଏଭଳି ଭାବରେ ଏଇଟା ଦେଖିପାରୁଥିବେ। ଏଇଟା ଛୋଟ, ଏଇଟା ଏତିକି ଛୋଟ ହେଲା, ଏଇଟା ଏତିକି ବଡ଼। ତ ଆପଣଙ୍କର ଇଚ୍ଛା ଅନୁସାରେ ୟାକୁ ଛୋଟ ବଡ଼ କରିପାରିବେ। ଏଇଟା ବହୁତ ରିୟୁଜେବୁଲ୍, ବହୁତ ବଢ଼ିଆ ଜିନିଷ ଭଳି ଲାଗୁଛି ଆମକୁ। ଆଉ ସବୁଦିନ କେତେ ପେମ୍ପୋସ ମାନେ ଖର୍ଚ୍ଚ କରିକି କିଣିବା, ସେଥିପାଇଁ ଏକାଥରେ କିଣି ଦେଇଛୁ। ଦେଖ କେମିତି କ'ଣ ୟୁଜ୍ ହେଲା ପରେ ଲାଗୁଛି କେମିତି କ'ଣ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍ ମାନେ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା? ଆମର ଝିଅ ବି ପିନ୍ଧିଛି, ଏଇଟା ଦେଖିପାରୁଥିବେ। ଆଉ ଗୋଟେ ତାକୁ ପିନ୍ଧେଇ ଦିଆହେଇଛି ଆମ ଝିଅକୁ। ଏଇଟା ରେଡ଼୍ଟା ଦେଖିପାରୁଥିବେ, ଏଇଟା ରେଡ଼୍ଟା ପିନ୍ଧେଇ ଦିଆହେଇଛି। ଆଉ ବହୁତ ବଢ଼ିଆ ବି ମାନୁଛି ଆମ ଝିଅକୁ। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରେଡ଼୍ଟା ପିନ୍ଧେଇ ଦିଆହେଇଛି, ଆଉ ବହୁତ ବଢ଼ିଆ ସିଷ୍ଟମ୍ ଦେଇଛି। ତ ଏଇଟା ପଛପଟଟା ତାର ମାନେ ୱାଟର ପ୍ରୁଫ୍ର ଅଛି, ମାନେ ଭିତର ୱାଟର ବାହାରକୁ ବାହାରିବନି। ତ ପଛପଟଟା ୱାଟର ପ୍ରୁଫ୍ ଅଛି, ରେନକୋଟ୍ ଟାଇପ୍ର ଅଛି, ଛତା ଟାଇପ୍ର। ତ ଫ୍ରେଣ୍ଡସ୍ ମାନେ ଠିକ୍ ଅଛି, ଦେଖିପାରୁଥିବେ ଚାରିଟା ପେମ୍ପୋସ, ଚାରିଟା କ୍ଲଥ୍ କମ୍ବୋ ଡାଇପର ଅର୍ଡ଼ର କରାହେଇଥିଲା, 1 2 3 4। ତ ଏବେ ପ୍ୟାଡ଼୍ ଆସିଲେ ଲଗେଇକି ପିନ୍ଧେଇବା। ଆଜି ଗୋଟେ ମିନି ଆମର ଆରମ୍ଭ କରିଦେଇଛି। ଆଜି କିଛି ପର୍ବ ନାହିଁ, କିଛି ନାହିଁ, କିନ୍ତୁ ନୂଆ ପ୍ୟାଣ୍ଟ ମିନି ଆମର ପିନ୍ଧିଲା। ନେହା, ଓ ନେହା, ଓ ନେହା, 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 ନେହା। ନେହା ପାଇଁ ନୂଆ ଅର୍ଡ଼ର ହେଇଛି ଫ୍ଲିପକାର୍ଟରେ। ନେହା ପାଇଁ ପ୍ରଥମ ଜିନିଷ ଅର୍ଡ଼ର ହେଇଛି କ୍ଲଥ୍ କମ୍ବୋ ଡାଇପର। ତ ଧନ୍ୟବାଦ ଫ୍ରେଣ୍ଡସ୍। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଲେ ଆମର କ୍ଲଥ୍ କମ୍ବୋ ଡାଇପର କିଭଳି ଭାବରେ ଅର୍ଡ଼ର କରାହେଇଥିଲା। ତ ଆମେ ଦେଖିଲୁ ଗୋଟେ, ଆସିଲା ଗୋଟେ, ଆଉ ଆମେ ଭାବିଲୁ ଭିତରେ ତାର ପେଡ଼୍ ଗୁଡ଼ା ବି ଥିବ। ତ ସେଠି ଶୋ କଲାନି ଆଉ ପେଡ଼୍ ଅଛି କି ନାହିଁ, ଖାଲି ଏଗୁଡ଼ା ଦେଖେଇଲା, କିନ୍ତୁ ପେଡ଼୍ ନାହିଁ। ଆଉ ତ ଦେଖିବା ପେଡ଼୍ ଆଉ ଥରେ ଅର୍ଡ଼ର କରିବା, ନହେଲେ ସେଠି ଏଠି ପେଡ଼୍ ପୁରେଇବା ପାଇଁ ଏଇଟା ତାର ଗୋଟେ ସିଷ୍ଟମ୍ ବି ଏଠି ଦିଆହେଇଛି, ଏଠି ପେଡ଼୍ ପୁରାଯାଏ। ତ ଯେଉଁଟା ମାନେ ପରିସ୍ରା କଲେ ଟାଣେ ସେ ରବର ଇଏଟା ତୁଳାଟା, ତ ସେଇଟା ଦେଇନି ଏଥିରେ। ତ ଆଉ ଥରେ ନହେଲେ ଅର୍ଡ଼ର କରିବା। ତ ଫ୍ରେଣ୍ଡସ୍ ମାନେ, ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆମର ନେହାର କ୍ଲଥ୍ କମ୍ବୋ ଡାଇପର ଆଉ ଏଗୁଡ଼ା ମାନେ ୱାସେବୁଲ୍ ବାଲା, ମାନେ ପିନ୍ଧେଇବ ଆଉ ସେଗୁଡ଼ା ଧୋଇକି ସଫା କରି ଆଉ ଥରେ ପିନ୍ଧେଇ ହେବ। ଆଉ ଏଗୁଡ଼ା ଦେଖିବା ଲାଗୁଛି ତ ବଢ଼ିଆ ଲାଗୁଛି, ଆଉ କେମିତି କ'ଣ ପିନ୍ଧେଇଲେ ଜଣାପଡ଼ିବ। ତ ବର୍ତ୍ତମାନ ଆମର ନେହା ଶୋଇଛି, ସେଥିପାଇଁ ହେଲା ପିନ୍ଧେଇବାନି, ଆଉ ସେ ଉଠିଲେ ପିନ୍ଧେଇବା। କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ପିନ୍ଧେଇଲେ। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆଜିକାର ବ୍ଲଗ୍ ଭିଡ଼ିଓ ନିହାତି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗୁଥିବ। ତ ଆଜି ପାଇଁ ଏତିକି, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ଜୟ ଜଗନ୍ନାଥ, thank you, ନମସ୍କାର।